ଦୀପ ଜାଳିଲେ, ଶପଥ ନେଲେ। କର୍ମୀ ସମ୍ମିଳନୀକୁ ଏକ ନିଆରା ଢଙ୍ଗରେ ପାଳନ କରିଛି ବିଜେଡି। ନିଆଳିର ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ମାଧବାନନ୍ଦଜୀଉ ପୀଠରେ ଶହ ଶହ ବିଜେଡି କର୍ମୀ ହାତରେ ବିଜେଡି ପତାକା ଧରି ଦୀପ ଜାଳି ଶପଥ ନେଇଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଏକ ନିଆରା ଢଙ୍ଗରେ ପାଳନ ହୋଇଯାଇଛି। ଦିନରେ ପ୍ରଚଣ୍ଡ ଖରା ହେଉଥିବାରୁ ବିଜେଡି ରାତିରେ କରୁଛି କର୍ମୀ ସମ୍ମିଳନୀ। ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଏବଂ ବିଧାୟକ ପ୍ରାର୍ଥୀ ପ୍ରମୋଦ କୁମାର ମଲ୍ଲିକଙ୍କୁ ଚତୁର୍ଥ ଥର ପାଇଁ ନିର୍ବାଚିତ କରାଇବା ପାଇଁ ଜୋରଦାର ପ୍ରଚାର କରିବେ ବୋଲି ଶପଥ ନେଇଛନ୍ତି କର୍ମୀ।
ଯେଉଁମାନେ ପଛରେ ଆସୁଛନ୍ତି ଟିକେ ଧାଡ଼ି।
ମାଧବ ପୀଠ ଆମ ଅଞ୍ଚଳର ଏକ ପ୍ରସିଦ୍ଧ ପୀଠ। ଏହି ପୀଠରେ ମୁଁ ଆଜି ଶପଥ ନେଉଛି, ଯାହା କାର୍ଯ୍ୟ ସବୁ ଅଧା ଅଛି ତାକୁ ଆମେ ପୂରଣ କରିବା। ତେଣୁ ମାଧବ ମାଛ ଧନ୍ୟବାଦ ଦେଇ ଆଗାମୀ ନିର୍ବାଚନରେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ 80 ଭାଗ ଏବଂ ମୋତେ ମଧ୍ୟ 80 ଭାଗ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ, ମୋତେ ଚତୁର୍ଥ ଥର ପାଇଁ ବିଧାୟକ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ସାଂସଦ ଭାବେ ରୂପେ ଆମେ ଦେଖିବା।